ଢାବା_ଭିତରେ_ହତ୍ୟାକାଣ୍ଡ। ଦିବ୍ୟାଙ୍ଗ କର୍ମଚାରୀଙ୍କ ଗଳା କାଟି ହତ୍ୟା। ହତ୍ୟା ପରେ ବିଲରେ ଫିଙ୍ଗିଦେଲେ ମରଶରୀରକୁ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା 16 ନମ୍ବର ଜାତୀୟ ରାଜପଥ ଖଲ୍ଲିକାପଲ୍ଲୀ ନିକଟରେ ଗୋଟେ ଢାବାରେ ଏ ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି ପପୁ ଦଳବେହେରା। ପପୁ କଥା କହିପାରୁନଥିବା ଜଣାପଡ଼ିଛି। ବାଣପୁର ଥାନା ଏକଡାଳିଆ ଗାଁର ପପୁ ଦଳବେହେରା ଏବଂ ମଙ୍ଗରାଜପୁରର ଶାନ୍ତନୁ ପ୍ରଧାନ ଏହି ଢାବାରେ ସପ୍ଲାୟର ଭାବରେ କାମ କରୁଥିଲେ। ଗତକାଲି ରାତିରେ ଢାବା ବନ୍ଦ ହୋଇଯିବା ପରେ ଦୁଇ ଜଣ ଶୋଇପଡ଼ିଥିଲେ ଏବଂ ଉକ୍ତ ଯୁବକ ରାତିରେ ଢାବା ଭିତରେ ହତ୍ୟାକାଣ୍ଡ ଭିଆଇ ନିକଟରେ ଥିବା ଏକ ଜମିରେ ଫିଙ୍ଗି ଦେଇଥିବାର ସନ୍ଦେହ କରାଯାଉଛି। ଏନେଇ ବାଲୁଗାଁ ଥାନାରେ ପରିବାର ପକ୍ଷରୁ ହତ୍ୟାର ଅଭିଯୋଗ ପରେ ସାଥୀ କର୍ମଚାରୀଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
କାଲି ମୁଁ 10ଟା ବେଳକୁ ଢାବା ବନ୍ଦ କରିକି ଗଲି। 2 ଜଣ ପିଲା ମୋ ଷ୍ଟାଫ୍ ରହିଲେ, ଶାନ୍ତନୁ ଆଉ ପପୁ। ଆମେ ଶୋଇଲା ବେଳକୁ ଯାହା 12:30 ହେବ, ତାଙ୍କୁ ଶୋଇଛନ୍ତି। ତାପରେ ମୋତେ ସେ 4ଟା ଫୋନ୍ କଲା ପପୁ ନାହିଁ ବୋଲି। ଆମ ଶାନ୍ତନୁ ଫୋନ୍ କଲା ପପୁ ନାହିଁ ବୋଲି। ଯେ ପପୁ ନାହିଁ, ମୁଁ ସାଙ୍ଗେ ସାଙ୍ଗେ ତଳକୁ ଆସି ଡୋର୍ ଖୋଲିଲା ବେଳକୁ ଡୋର୍ ତ ପଡ଼ିଛି। ଆରେ ଆଲେ ଖୋଲିଲି, ଖୋଲିଲା ବେଳକୁ ଏପଟେ ଦରବାଜା ବନ୍ଦ ଅଛି। ଖୋଲିକି ନାହିଁ, ଦରବାଜା ବନ୍ଦ ଅଛି ନା, ଦରବାଜା ଖୋଲା ଥିଲା, ମୁଁ ବନ୍ଦ କରିଛି। ତାହେଲେ ଆମେ ଯାଇ ଖୋଜିଲୁ, ଖୋଜା ଖୋଜା ସହିତ ମିଳିନଥିଲା। 5ଟା ବେଳକୁ ତାର ମୁଁ ଯଦି ପଚାରିଲି ଝାଡ଼ା କୋଉଠି ଯାଉଛି ନା ପଛକୁ ଯାଉଛି, ତାହେଲେ ଖୋଜିଲା ବେଳକୁ ସେ ବିଲରେ ପଡ଼ିଥିଲା। ବିଲରେ ସାଙ୍ଗେ ସାଙ୍ଗେ ଲାବାଲ ଫାଣ୍ଡି ଜଣେଇଲି। ଲାବାଲ ଫାଣ୍ଡି ମୋତେ କହିଲେ ଆମ୍ବୁଲାନ୍ସ ଦ୍ୱାରା ତାକୁ ପଠାଅ ମେଡ଼ିକାଲ। ମୁଁ ସେଠୁ ମେଡ଼ିକାଲ ପଠାଇଲି। ମେଡ଼ିକାଲ ଆଣି ନିଜେ ଲାଷ୍ଟକୁ ମେଡ଼ିକାଲ ପଠାଇଲି।
ମୃତଦେହକୁ ଦେଖିଲା ପରେ ଜଣା ପଡୁଛି ତ ସେମିତି କି କିଛି ବିଷ କି କିଛି ଖାଇକି ମଲା ଭଳିଆ ନାହିଁ। ତାକୁ କିଏ ମାଡ଼ ମାରିକି ତା ବେକରେ କଟା ଦାଗ ଅଛି, ବ୍ଲଡ ବି ଲାଗିଛି, ଆଉ ତା ବୋଲେ ଓଠ ଫାଟିକି ଅଛି, ପୁରା ବ୍ଲଡ ପଡିଛି।
ଏଇଠିକି ଆସିଲା ପରେ, ଢାବାରେ ଆସିଲା ପରେ ଦେଖିଲେ କଣ?
ଢାବାରେ ଆସିଲା ପରେ ପୋଲିସ ବାବୁ ବି ଆସିଛନ୍ତି, ଆମେ ଆସିଛୁ, ସେଇଠି ବ୍ଲଡ ପଡିଛି, ପଡିଥିବାର ଦେଖିଲୁ। ତାପରେ ସେ ଯୋଉ ଜାଗାରେ ପଡିଥିଲା କି ବିଲ ଭିତରେ ପଡିଥିଲା ବୋଲି କହୁଛନ୍ତି, ସେ ବିଲ ଭିତରକୁ ଯାଇକି ବି ଦେଖିଲୁ, ବ୍ଲଡ ପଡିଛି।
ମାରିକି ସେଠିକି ପକେଇଛନ୍ତି?
ହେଇପାରେ, ପକେଇଥିବା ଥାଇପାରନ୍ତି। କିଏ ସେଇଟା କହିପାରିବେ କି? ହୋଟେଲରେ କିଏ ଥିବେ କି ନଥିବେ ସେଇଟା ତ ଆମେ କହିପାରିବାନି ନା। କିନ୍ତୁ କହୁଛନ୍ତି କି ଦି ଜଣ ଥିଲେ, ଇଏ ଆଉ ଜଣେ ଆଉ ଗୋଟେ ପିଲା ଥିଲା ବୋଲି।
ନାଇଁ, ଏପଟେ ଗୋଟେ ପପୁ ଦଳବେହେରା ବୋଲି ଢାବାରେ କାମ କରୁଥିଲା। ତାର ବେକରେ ସାର୍ପ କଟିଂ ଇଞ୍ଜୁରି ଅଛି ଆଉ ସେ ବର୍ତ୍ତମାନ ରିସିଭ୍ ଡେଡ୍ ହେଇଛି। ଆଉ ସେ କନସର୍ନ ରିପୋର୍ଟ ମଧ୍ୟ ଗୋଟେ ହେଇଛି, 116/26 ବାଲୁଗାଁ PS case number. ତ ସେ କେସ୍ ଇନଭେଷ୍ଟିଗେସନ୍ ଚାଲିଛି। ତ ପ୍ରିଲିମିନାରୀ ଭେରିଫିକେସନ୍ ଏଇଟା ମର୍ଡର ବୋଲି ଜଣାପଡ଼ୁଛି। ତ ତାର ଯାହାର ଫର୍ମାଲିଟିଜ୍ ଅଛି, ତାର ପୋଷ୍ଟମର୍ଟମ ଆଉ ଇନଭେଷ୍ଟିଗେସନ୍ ଡିଟେଲ ପରେ ତାର ଲିଗାଲ ଆକ୍ସନ୍ ନିଆଯିବ।
କିଏ ମର୍ଡର କରିଛି କଣ?
ତା ଡିଟେଲ୍ସଟା ଇନଭେଷ୍ଟିଗେସନ୍ ହେଲା ପରେ କମ୍ପ୍ଲିଟଲି ଆମେ।
ଅଟକ ରଖାଯାଇଛି।